ଉଦଳା ତହସିଲ ଅନ୍ତର୍ଗତ ମଦନାପାଳ ଜାଲଦା ଅଞ୍ଚଳରେ 20ରୁ ଅଧିକ ପରିବାର ଏବେ ପାଣି ଘେରରେ। ବର୍ଷା ଫଳରେ ନଦୀନାଳର ଜଳସ୍ତର ବୃଦ୍ଧି ପାଇଛି। ସେଥିପାଇଁ କାଳ ଡ୍ୟାମ୍ରେ ଗୋଟିଏ ଗେଟ୍ ଓ ସୁନେଇ ଡ୍ୟାମ୍ର ଦୁଇଟି ଗେଟ୍ ଏକା ସାଙ୍ଗରେ ଖୋଲାଯିବା ଦ୍ୱାରା ହଠାତ୍ ପାଣି ସ୍ତର ବଢ଼ିଯାଇଛି। ଏନେଇ ପୂର୍ବରୁ ପ୍ରଶାସନ କୌଣସି ସୂଚନା ଦେଇନଥିଲେ। ଗତ ସୋମବାର ଦିନ ଗୋଟେ ବେଳେ କାଳ ଡ୍ୟାମ୍ରୁ ଗୋଟିଏ ଗେଟ୍ ଖୋଲିଥିବା ବେଳେ ସୁନେଇ ଡ୍ୟାମ୍ରେ ପାଣି ଅଧିକ ହେବାରୁ ରାତି 2 ଘଟିକାରୁ ଦୁଇଟି ଗେଟ୍ ଖୋଲାଯାଇଛି। ଫଳରେ ତଳମୁଣ୍ଡରେ ବନ୍ୟା ଦେଖାଦେଇଛି। ବନ୍ୟା ଫଳରେ ଭୀମତାଳି ବାଲିଘାଟରେ ଦୁଇଟି ଜେସିବି ଓ ଗୋଟିଏ ବାଇକ୍ ବୁଡ଼ିଯାଇଥିବା ବେଳେ ଦୁଇ ଜଣ ଜଗୁଆଳି ବର୍ତ୍ତି ଯାଇଛନ୍ତି। ଉଦଳା ଅଗ୍ନିଶମ ବିଭାଗ ଦ୍ୱାରା ବାଇକ୍ ଉଦ୍ଧାର କରାଯାଇଛି। ସେହିପରି କପ୍ତିପଦା ତହସିଲ ଅନ୍ତର୍ଗତ ମହିଷାସୁରୀ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ପୋଲର କିଛି ଅଂଶ ଧୋଇଯାଇଛି। ଫଳରେ ଉଦଳାର ଔପଦା କଳମଡିଆ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଉଦଳା ବାଲେଶ୍ୱର ରାସ୍ତାରେ ଜାମଘାଟ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ମୋ ନାଁ ବିଧାନ ହେମ୍ବ୍ରମ।
କ'ଣ ହେଲା ଆଜି, କେମିତି ପାଣି?
ଆଉ ଆଜି ହେଇଥିଲା, ଆଜି ଆମେ ରାତି 3ଟା ବେଳେ ଯେତେବେଳେ ଉଠିଥିଲୁ, ନଦୀର ପାଣି ନଥିଲା। ତ ଆମେ ନିର୍ଭୟ ଭାବରେ ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ଉଠିଲା ବେଳକୁ ଆମେ ଠିକ୍ 4ଟା, 4:30, 5ଟା ବେଳକୁ ଉଠିଲୁ। ଉଠିଲା ବେଳକୁ ଦେଖିଲା ବେଳକୁ ଆମ କ୍ୟାମ୍ପ ଭିତରେ ପାଣି, ଅଣ୍ଟେ ଉପରେ ପାଣି। ତ ଆମେ ବାହାରିବା ପାଇଁ ଆମକୁ ବହୁତ କଷ୍ଟକର ହେଲା। ତ ବହୁତ କଷ୍ଟରେ ବାହାରିଲୁ। ଗାଁ ପିଲା ଆସିଲେ, ଆସିଲା ପରେ ବରେଇ ମରେଇ ଆଣିଲା ପରେ ଆମକୁ ଟାଣିକି ବାହାର କଲେ।
ଆଉ କ'ଣ କ୍ଷତି ହେଇଛି?
ଫାୟାର ଅଫିସ ବାଲା ଆସିକି ଆମର ଜିନିଷ
ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।